ମୋ ଜୀବନ କାର୍ଯ୍ୟକ୍ରମରେ ବାହାରକୁ ନଯିବାକୁ ବ୍ୟକ୍ତିଗତ ଶପଥ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ ପରେ ଶପଥ ନେଇଛନ୍ତି ସାଂସଦ ସସ୍ମିତ ପାତ୍ର ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବାହାରୁ ଫେରିଲେ 20 ସେକେଣ୍ଡ ଯାଏ ହାତ ସଫା କରି ତାପରେ ଘରେ ପ୍ରବେଶ କରିବାକୁ ଶପଥ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏବଂ ମୋ ଜୀବନ କାର୍ଯ୍ୟକ୍ରମରେ ମୁଁ ନିଜକୁ ଅନ୍ତର୍ଭୁକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ ଶପଥ ଅଛି, ସେ ଶପଥଟିକୁ ପାଠ କରୁଛି ଯେ ମୁଁ ମୋ ପିଲାଛୁଆ ବାପା ମାଆଙ୍କ ନାମରେ ଶପଥ କରି କହୁଅଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ୍ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରକୁ କ୍ଷତି କରିପାରେ। ତେଣୁ ମୁଁ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ଫେରିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୋ ଜୀବନ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବେ ଏବଂ ଏହି ପ୍ରକାରର ଶପଥ ପାଠ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିବେ ସୋସିଆଲ ମିଡ଼ିଆରେ ଏବଂ ଏଇଟାକୁ ଭାଇରାଲ କରିବେ। ଯେଉଁ ପ୍ରକାର ଭାବରେ ଆମେ ଓଡ଼ିଶାବାସୀ ମିଶିକିରି 4.5 କୋଟି ଓଡ଼ିଆ ଏଇ ଯେଉଁ କରୋନା ଭାଇରସ୍ ଅଛି, ତାକୁ ପ୍ରତିହତ କରିବା।
ମନୁଷ୍ୟ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ସମାଜରେ ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ସେ ପସନ୍ଦ କରେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, କାହିଁକି ନା ସମଗ୍ର ବିଶ୍ୱ ବର୍ତ୍ତମାନ ଯୁଦ୍ଧ କରୁଛି, ନିଜ ନିଜ ଭିତରେ ନୁହେଁ, ବରଂ କରୋନାକୁ ହରାଇବା ପାଇଁ। ଗୋଟିଏ ବଡ଼ ସଂଘର୍ଷ ଚାଲିଛି ନିଜକୁ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି, 22 ମାର୍ଚ୍ଚରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ନିଜକୁ ଯଥା ସମ୍ଭବ ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଆବଶ୍ୟକ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ନିଜକୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ ଏବଂ ନିଜର ପରିବାର ବର୍ଗକୁ ମଧ୍ୟ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। It's high time to fight together. Stay home, stay safe.